ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି କେମିତି ଉଦ୍ଧାର କରାଯାଇଛି ଏବଂ ଏ ପ୍ରକ୍ରିୟା ପୁରାପୁରି ଜଟିଳ ରହିଥିଲା। ତିନି ଦିଗରୁ ତାଙ୍କୁ ଘେରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ପାଣି ସ୍ପ୍ରେ କରାଯାଇଥିଲା। ଯେତେବେଳେ ସେ ଡିଜେଲ ଢାଳିବା ପାଇଁ ଉଦ୍ୟମ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଉପରେ ପାଣି ସ୍ପ୍ରେ କରାଯାଇଥିଲା ଏବଂ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯାଇଛି।
ଏ ଲଢ଼େଇ ଜାରି ରହିବ। ସିଧାସଳଖ ଗୋଟିଏ କଥା କହିଛନ୍ତି, ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ନିଆଯାଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେଠାରେ ମଧ୍ୟ ଯାଞ୍ଚ କରାଯିବ। କେଉଁଭଳି ଭାବରେ ଏ ଯେଉଁ ରେସ୍କ୍ୟୁ ଅପରେସନ ଥିଲା, ଆପଣ ତାର ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲେ। ତାଙ୍କୁ କେଉଁଭଳି ଭାବରେ ଅଗ୍ନିଶମ ବିଭାଗର ଅଧିକାରୀଙ୍କ କଥା କହିବା। କଂଗ୍ରାଚୁଲେସନ ଭାଇ, କ'ଣ ପ୍ରତିକ୍ରିୟା ରହିବ, କେତେ କଷ୍ଟଦାୟକ, କେଉଁଭଳି ଭାବରେ?
ନିଶ୍ଚୟ ଏଇଟା ଗୋଟେ ଆମ ପାଇଁ ଆମର, ଆମେ ତ ବହୁତ ଏଇପରା ଆମର ଏସିକୁ ଆଗରୁ କରିଥିଲୁ, କିନ୍ତୁ ଏହା ଗୋଟେ ନିଶ୍ଚୟ ଗୋଟେ ଭିନ୍ନ ଧରଣର ଥିଲା। ଏଥିପାଇଁ ଯେ ଆମେ ଖବର ପାଇଥିଲୁ ଲୋକଟା ଚଢ଼ି ଯାଇଛି, ଓହ୍ଲି ପାରୁନି, କିନ୍ତୁ ସେ ଇଣ୍ଟେନସନାଲି ଓହ୍ଲିବାକୁ ଚାହୁଁନଥିଲା। ତେଣୁକରି ଯେହେତୁ ସିଏ ବାରମ୍ବାର ଧମକି ଦେଉଛି, ଆମକୁ କିଛି ଷ୍ଟେପ୍ ନେବି, କିନ୍ତୁ ଆମେ ନିଜର ଷ୍ଟ୍ରାଟେଜି ବହୁତ ପ୍ଲାନ୍ କରିକିରି, ପୋଲିସ ସହିତ କୋଅର୍ଡିନେସନ୍ କରିକିରି ବହୁତ ପ୍ଲାନ୍ କରି ଆମେ ପ୍ଲାନ୍ କଲୁ ଯେ କୋପଟେ ତାର ମାନେ ଚାନ୍ସେସ୍ ଅଛି କି ଜମ୍ପ କରିବାର। ତେଣୁ ସେଇ ଜମ୍ପ ଯେଉଁ ସାଇଡ଼୍ ଜମ୍ପଟା ଅଛି, ପ୍ରଥମେ ସେଇ ସାଇଡ଼୍ ଗୁଡ଼ାକୁ
ସେଥିରେ ବି କିରୋସିନର ଗନ୍ଧ ଗୁଡ଼ା ପାଣିରେ ବାହାରି ଆସିଲା ସାର୍।
ପ୍ରିକସନ୍ ମେଜର୍ସ ନେଲୁ। ତାପରେ ସେ ଯେଉଁ କିରୋସିନ ଧରିଥିଲା, ସେ କିରୋସିନ ପକେଇକିରି ପ୍ରଥମେ ଟ୍ରାଏ କଲା ତାର ଇଏ କରିବା ପାଇଁ। ପ୍ରଥମେ ଆମେ ପାଣି ସ୍ପ୍ରେ କରି ତାକୁ ପ୍ରଥମେ ନ୍ୟୁଟ୍ରାଲାଇଜ୍ କଲୁ, ସୋ that ସେ କିରୋସିନ ପକେଇଲେ ମଧ୍ୟ ତାର ଫାୟାର ହେବାର ଚାନ୍ସେସ୍ ନଥିଲା। ତାପରେ
ସାଇଡ୍ ଚାଲ, ରୋଡ ଏ ସାଇଡ୍ ଚାଲ, ସାଇଡ୍ ଚାଲ।
ତା ହଁ ସାର୍, ସାର୍।
ହେଇଠି ଦେବେ, ହେଇଠି ବାଇଟ୍ ଦେବେ। ଟିକେ ସାଇଡ୍ କର, ସାଇଡ୍ କରି ବାଇଟ୍ ଦେବେ, ହେଇଠି ବାଇଟ୍ ଦେବେ।
ସାର୍।
ପଡ଼ିବ, ପଡ଼ିବ ପିଲା, ପଡ଼ିବ, ପଡ଼ିବ। ଟ୍ରାଫିକଟା ଛାଡ଼ିକି ବାଇଟ୍ ଦେବ ନା।
ସାର୍ ଆସନ୍ତୁ, ସାର୍ ଆସନ୍ତୁ, ସାର୍ ଆପଣ।
ହଁ, ମୁଁ ଅଛି, ଅଛି, ମୁଁ ଅଛି, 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 ଅଛି।
ହଁ ଯେ
କେତେ ଜଣ ସାମିଲ ହୋଇଥିଲେ, କେଉଁ କେଉଁ ଡିପାର୍ଟମେଣ୍ଟ ସାମିଲ ହୋଇଥିଲା, କେଉଁ କେଉଁ ମେସିନ୍
ଦେଖନ୍ତୁ, ଆମର ମୁଖ୍ୟ କୋଅର୍ଡିନେସନ ଥିଲା, ଆମର ପାଲ ସାର୍ ଥିଲେ, ଆଡିସନାଲ ଡିସିପି ସାର୍ ଓ ଅନ୍ୟ ରାଉତ ସାର୍ ଥିଲେ, ଅନ୍ୟ ଉଚ୍ଚ ଅଧିକାରୀମାନେ ଥିଲେ। ତାଙ୍କ କୋଅର୍ଡିନେସନ କରି ଆମେ ପ୍ରଥମେ ପ୍ଲାନ୍ କଲୁ ଯେ ଯଦି ସିଏ ଜମ୍ପ କରେ ତାର କ'ଣ କେଉଁ ସାଇଡ଼୍ ଜମ୍ପ କରିପାରେ। ତେଣୁକରି ସେଇ ସାଇଡ଼୍ ଗୁଡ଼ାକ ଆମେ ପୋଲିସ ସହିତ ଓଡ୍ରାଫ ଟିମ୍ ଥିଲେ, ସମସ୍ତେ କୋଅର୍ଡିନେସନ କରିକିରି ଆମେ ଟ୍ରାଏ କଲୁ। ପ୍ରଥମେ ସେଗୁଡ଼ାକ ବ୍ଲକ୍ କଲୁ। ଆମର ଯେଉଁ ଅଛି ଜମ୍ପିଂ କୁସନ୍ ଅଛି, ଜମ୍ପିଂ ନେଟ୍ ଅଛି, ତାରପୋଲିନ୍ ଅଛି, ସେଗୁଡ଼ା ପ୍ରଥମେ ବ୍ଲକ୍ କଲୁ। ସେକେଣ୍ଡ ଆମର ସେକେଣ୍ଡ ଚ୍ୟାଲେଞ୍ଜ ଥିଲା, ଯେହେତୁ ସେ କିରୋସିନ ଡିଜେଲ ଧରିଛି, ଆମେ ଜାଣିପାରୁନୁ କ'ଣ ସେ ପେଟ୍ରୋଲ କି ଡିଜେଲ କିରୋସିନ ଧରିଛି। ଯେହେତୁ ସେ ଉପରୁ ସ୍ପ୍ରେ କରୁଥିଲା, ପକାଉଥିଲା କି ବାରମ୍ବାର ଧମକି ଦେଉଥିଲା, ମାଚିସ୍ ମାରୁଥିଲା। ତେଣୁ ପ୍ରଥମେ ଆମେ ପାଣି ସ୍ପ୍ରେ କରି ତାକୁ ନ୍ୟୁଟ୍ରାଲାଇଜ୍ କଲୁ, ସୋ that ସେ ଯଦି ଟ୍ରାଏ କଲେ ମଧ୍ୟ ଫାୟାର ହେବ ନାହିଁ। ତାପରେ ଆମର ଇମିଡ଼ିଏଟ୍ ଆମେ ଗୋଟେ କାଉଣ୍ଟଡାଉନ୍ ଷ୍ଟାର୍ଟ କଲୁ ଯେ ସାର୍ 10 ଟୁ 1 ହେଲା ପରେ ଆମେ ଇମିଡ଼ିଏଟ୍ ଷ୍ଟାର୍ଟ କରିବା। ଆମେ ସମସ୍ତେ ଗୋଟେ ପୋଲିସ ଟିମ୍ ଓ ଆମ ଫାୟାର ଟିମ୍ ମଧ୍ୟ ଗୋଟେ କୋଅର୍ଡିନେସନ୍ କଲୁ। ଆମର ଅଛନ୍ତି ମଧ୍ୟ ହାୟର ଅଧିକାରୀ ଅଛନ୍ତି ମଧ୍ୟ ପୋଲିସର। ଆମେ ଷ୍ଟାର୍ଟ କଲୁ ଯେତେବେଳେ ଆମେ ୱାନ୍ କାଉଣ୍ଟଡାଉନ୍ ଷ୍ଟାର୍ଟ କଲୁ, 10 ଟୁ 1, 1 ଷ୍ଟାର୍ଟ ହେଲା, ଇମିଡ଼ିଏଟ୍ ଆମେ ଷ୍ଟାର୍ଟ କଲୁ। ୱିଥିନ୍ 2 ମିନିଟ୍ ଭିତରେ ଆମର ଅପରେସନ୍ ଷ୍ଟାର୍ଟ ହେଲା ଓ ଇମିଡ଼ିଏଟ୍ ଆମେ ଆମର ଯଦି ସେଠୁ ସେଇ ଯେଉଁ ପୋଜିସନ୍ ଥିଲା ସେଠି ପହଞ୍ଚାଇ ମାତ୍ର ଗୋଟେ ମିନିଟ୍ ଆମକୁ ଦରକାର ଥିଲା। ଆମେ ଗୋଟେ ମିନିଟ୍ ତ ଆମର ଆପ୍ରୋଚ୍ ହେଇଗଲା ଓ ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମ ଥିଲା, ହାଇଡ୍ରୋଲିକ୍ ପ୍ଲାଟଫର୍ମ ତାର କେଜାଇ ପହଞ୍ଚିଗଲୁ ଓ ତାକୁ ପ୍ରଥମେ ଆମେ ତାକୁ କ୍ୟାପଚର କରି ନେଲୁ। କ୍ୟାପଚର କଲା ପରେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ତାକୁ ସୁରକ୍ଷିତ ଭାବରେ ତାକୁ ଓହ୍ଲେଇଲୁ ଓ ବର୍ତ୍ତମାନ
ଗୋଟେ ପଟେ ଗଛ ରହିଛି, ଘର ରହିଛି, ରାସ୍ତା ରହିଛି, କେତେ ଚ୍ୟାଲେଞ୍ଜ ରହୁଥିଲା ସେଇ ସବୁ?
ନା ନିଶ୍ଚୟ, ନା ନିଶ୍ଚୟ। ଏଇଟା ଯେହେତୁ ଆମର ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଶନ ଅଛି ଜିରୋ କାଜୁଆଲିଟି ଏନି କରିବା ପାଇଁ, ଆମେ ସେଇଟାକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛୁ ଯେ କୌଣସି ପ୍ରକାର ତାର ଆଘାତ ହେବାକୁ ହେବନି। ତେଣୁ ସେଇ ଯେଉଁ ପ୍ଲାନ୍ କରିବା ପାଇଁ ଆମ ଯେତେ ସମୟ ଲାଗିଥିଲା ଓ ଆମେ ସେଟାକୁ ୱେଲ୍ ପ୍ରିପେୟାର କରି ପୁରା ଫୁଲ୍ ମାନେ ଫୁଲ୍ ପ୍ରୁଫ୍ ପ୍ଲାନ୍ ପ୍ରିପେୟାର କଲୁ ଇନ୍ କୋଅର୍ଡିନେସନ୍ ୱିଥ୍ ପୋଲିସର ଓ ସେମାନେ ଲ ଆଣ୍ଡ ମଧ୍ୟ ସେମାନେ ଲୋକ କ୍ରାଉଡ଼ିଂଟାକୁ ସାଇଡ଼୍ କଲେ। ତାପରେ ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମ ପିଚ୍ କଲୁ ଓ ତାପରେ ଆମର ଚାରିପଟେ ନେଟ୍ ବିଛେଇଲୁ, ପାଣି ସ୍ପ୍ରେ କଲୁ ଓ ତାପରେ ଇମିଡ଼ିଏଟ୍ ଅପରେସନ୍ ତାକୁ କାବୁ କରିକି ଆମେ ତାକୁ ରେସ୍କ୍ୟୁ କଲୁ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଶୁଣ, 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 ନାଇଁ, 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 ଶୁଣ, ଶୁଣ।
ସକାଳୁ ଜଗିଛନ୍ତି ନା, ସକାଳୁ।
ନାଇଁ, ଏଟା ଶୁଣନ୍ତୁ, ଟୋଟାଲ ଅପରେସନ ଥିଲା ଫାୟାର ଡିପାର୍ଟମେଣ୍ଟର, ସେମାନେ ବହୁତ ସକ୍ସେସଫୁଲି କରିଛନ୍ତି। ଆମେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରୁଥିଲୁ କି ଯେହେତୁ କେହି ଲୋକ ନ ହୁଅନ୍ତୁ, ଇଞ୍ଜର୍ଡ ନ ହୁଅନ୍ତୁ, କାହାର କିଛି କ୍ଷତି ନ ହଉ, ସେଥିପାଇଁ ଟିକେ ଟାଇମ୍ ଲାଗିଲା, କିନ୍ତୁ ସେଫଲି ସେ ରେସ୍କ୍ୟୁ ହେଇପାରିଲା।
ବିଶ୍ୱାଳ, କାଲି ଆଉ କିଏ ମୁକ୍ତିକାନ୍ତ ବିଶ୍ୱାଳ ଚଢ଼ିଗଲେ ଆପଣମାନେ କ'ଣ କରିବେ?
ନାଇଁ, ଆମେ ନିଶ୍ଚିତ ଭାବରେ ତ ପ୍ରିଭେଣ୍ଟିଭ ନେବୁ। ନାଇଁ, ଆମେ ଚେଷ୍ଟା କରିବୁ ଏଭଳି ଇନସିଡେଣ୍ଟ ନ ହୁଏ ଯେମିତି ଭବିଷ୍ୟତରେ।
ଯେତେବେଳେ ଅଟକା ଯାଇପାରିଲା ନବୀନ ନିବାସ ଯିବା ପାଇଁ, ଏଠି କେମିତି ଜାଣିପାରିଲେ?
ନାଇଁ, ସମସ୍ତ ବନ୍ଦୋବସ୍ତ କରାଯାଇଥିଲା, ସମସ୍ତ ଆରେଞ୍ଜମେଣ୍ଟ ବି ହେଇଥିଲା।
କିନ୍ତୁ ହଠାତ୍ କିନା ସେ କଲ୍ ଅଫ୍ ନେଚର ଆଟେଣ୍ଡ କରିବାକୁ କହିକି ଆସିକି ତା ଉପରେ ଚଢ଼ି ଯାଇଥିଲେ। ତ ଆମେ ମ୍ୟାନେଜ୍ କରିକି ତାକୁ ରେସ୍କ୍ୟୁ କରିକି ନେଇ ଆସିଲୁ। ନାଇଁ, ଆମେ ତାଙ୍କୁ କଥା କରେଇଥିଲୁ ଯେ ଆମେ ନେଇକି ସିଏମ୍ ଅଫିସରେ ଆପଣଙ୍କର ଯାହା ଡିମାଣ୍ଡସ୍ ଅଛି, ଯାହା ଗ୍ରିଭାନ୍ସ ଅଛି, ଆପଣ ଯାଇକି ସେଠି ଦେବେ, ସେ ଅନୁସାରେ ନେଗୋସିଏସନ୍ ହେଇଛି। ତାଙ୍କୁ ଆମେ ନେଇକି ଯାଇଛୁ, ଆମେ ତାଙ୍କୁ ସେଇ ଜିନିଷ ଯାହା ତାଙ୍କୁ ଆଶ୍ରୟ କରିବୁ।
ଥିଲେ, ତାଙ୍କର ଅବସ୍ଥା କେମିତି ଅଛି?
ନାଇଁ, ଠିକ୍ ଅଛି, ଯାହା ପ୍ରାଥମିକ ଭାବରେ ଜଣାପଡ଼ୁଛି ଠିକ୍ ଅଛି। ଫିର୍ ବି ଆମେ ହସ୍ପିଟାଲ ଆଗ ଚେକଅପ୍ କରିକି ତାପରେ ତାଙ୍କ ଫର୍ମାଲିଟି କରିବୁ।
ନିଶ୍ଚିତ ରୂପେ ଶୁଣୁଥିଲେ ବରିଷ୍ଠ ଯେଉଁ ଅଧିକାରୀମାନେ ରହିଛନ୍ତି, କେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ କରାଗଲା, କେଉଁଭଳି ଭାବରେ ଉଦ୍ଧାର କରାଗଲା, କେଉଁଭଳି ଭାବରେ କେତେ ଲୋକ ସାମିଲ ଥିଲେ, କେଉଁ କେଉଁ ମେସିନ୍ ସାମିଲ କରାଯାଇଥିଲା।
ନିହାତି ଭାବରେ କେମିତି ରେସ୍କ୍ୟୁ କରାଗଲା ଏ ପୁରା ଚିତ୍ର କ୍ୟାମେରାରେ କଏଦ ହୋଇଛି ଏବଂ ବିଶେଷ ଭାବରେ ଏହି ହାଇ ଭୋଲ୍ଟେଜ ଡ୍ରାମା ଚାଲିଥିଲା ରାଜଧାନୀର ଛାତି ଉପରେ ଏବଂ ଏହି ଡ୍ରାମାର ବର୍ତ୍ତମାନ ସମୟରେ ପରିସମାପ୍ତି ଘଟିଛି ଏବଂ ଶେଷରେ ରେସ୍କ୍ୟୁ ହୋଇଛନ୍ତି। ଏବଂ ବିଶେଷ ଭାବରେ କୁହାଯାଉଛି କି ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ରେସ୍କ୍ୟୁ କରାଯିବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି ଏବଂ ଏ ଘଟଣା ଉପରେ ସମସ୍ତଙ୍କର ନଜର ଅଟକିଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।